ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ଏଇଟା ଆମର କଞ୍ଚନ ପତ୍ର, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଆମେ ଆକୁ କହୁ କି କୁଲେର୍ ଶାଗ। ଆକୁ ଖାଆନ୍ତି, କିନ୍ତୁ ଆମ ସାହିତ୍ୟିକ ଭାଷାରେ ଆକୁ କୁହାଯାଏ କଞ୍ଚନ ପତ୍ର। ଆର ରେସିପି ଆଜି ଆପଣଙ୍କୁ ବତେଇବି, କେମିତି ରାନ୍ଧନ୍ତି ଆଉ କେମିତି ଆର ଟେଷ୍ଟିଟା ବି ବତେଇବି। ଆଗେ ଆମେ ଆକୁ କ୍ଲିନ୍ କରିଦେବୁ। ଏଇଟା ଦେଖ, ମୋ ଶାଶୁ ମା କ୍ଲିନ୍ କରୁଛନ୍ତି। ମା, ଏଇଟା ମୋ ଶାଶୁ ମା କ୍ଲିନ୍ କରୁଛନ୍ତି। ଆମେ ଆକୁ କ୍ଲିନ୍ କରିସାରିଲା ପରେ ରେସିପି ବତାଇବୁ। ଏବେ ଆମର ଶାଗ କ୍ଲିନ୍ ସରିଗଲା। ମୋ ଶାଶୁ ମା ଶାଗ କ୍ଲିନ୍ କରିଦେଲେ। ତାର ପ୍ରସ୍ତୁତି ପ୍ରଣାଳୀ ହେଉଛି, ଅଳ୍ପ ଆମେ କଖାରୁ କାଟିକି ରଖିଛୁ, ତାପରେ ବାଦାମ, ରସୁଣ, କଞ୍ଚା ଲଙ୍କା। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିବୁ, ତାପରେ ଶାଗ ବସେଇବୁ। ଏବେ କଖାରୁକୁ ଆମେ ଭଲ ଭାବରେ ଧୋଇଦେବା ପାଣିରେ ପକାଇକି। ଆକୁ ଭଲ ଭାବରେ ଧୋଇଦେବା, ତାପରେ ଆକୁ ସିଝେଇଦେବା। ଏବେ ଆକୁ ଆମେ ଗ୍ୟାସରେ ବସେଇଲୁ, ସିଝିଯିବ। କଖାରୁ ସିଝିଲା ପରେ ଆମେ ଆକୁ ଏବେ ବାଟିବା ପାଇଁ ନେଇଯାଉଛୁ। ଏଇଟା କଖାରୁ ଆମର ସିଝିଗଲାଣି, ତାକୁ ଏବେ ଛାଣିଦେବା। ଶାଗକୁ ଏମିତି ଧୋଇଦେବା ପାଣିରେ ଭଲ ଭାବରେ। ଧୋଇ ସାରିଲା ପରେ ଏବେ ଶାଗ ଆଉ ବନେଇବା ପ୍ରସ୍ତୁତି ପ୍ରଣାଳୀ ପ୍ରସ୍ତୁତି ଆରମ୍ଭ କରିବା। କଢ଼େଇ ବସେଇଦେଲୁ, କଢ଼େଇ ଗରମ ହେଇଗଲାଣି। ତେଲ ଅଳ୍ପ ପକାଇଦେବୁ। ସୋରିଷ ଅଳ୍ପ ଦେବା। ଆମର ସୋରିଷ ଦେଖ ଗରମ ହେଇଗଲା। ତାପରେ ଆମେ ପୂର୍ବରୁ ଯେମିତି ବାଦାମ ଆଉ ଲଙ୍କା ଆଉ ଆମର ରସୁଣକୁ ବାଟିକି ରଖିଛୁ, ତାକୁ ଏବେ ପକାଇଦେବା। ତାପରେ ଏମିତି ଟିକେ ଭାଜିଦେବା। ଦେଖ, ବାଦାମ ଆମର ଏମିତି ମସଲା, ବାଦାମୀ ମସଲା ଆମର ଏମିତି ଫ୍ରାଏ ହେଇଗଲାଣି ଅଲରେଡ଼ି। ଆମର ଦେଖ, କଖାରୁ ଯେଉଁ ଆମର ଥିଲା, ତାକୁ ସିଝେଇକି ରଖିଥିଲୁ, ତାକୁ ଏମିତି ଏବେ ପକେଇକି ତାକୁ ଟିକେ ଭାଜିଦେବା। ଏବେ ଦେଖ, କଖାରୁ ବି ମସଲା ସହିତ ମିଶିଗଲାଣି। ତାପରେ ଆଉ ଏବେ ଶାଗକୁ ଆଡ଼୍ କରିବା। ଶାଗକୁ ଏବେ ଆଡ଼୍ କରିବା। ଏ ଶାଗ ବି ଆଉ ଗୋଟେ ପ୍ରକାର ହେଇପାରେ। ଶାଗକୁ ଆଗରୁ ସିଝେଇକି ବି ରଖିଥାନ୍ତି। ସିଝେଇଲେ ତାର ଭିଟାମିନ୍ ଅଂଶଟା ପଳେଇଯାଏ ବୋଲି ଆମେ ନ ସିଝେଇକି ୟାପରେ ଏମିତି ପକେଇକି ଶାଗ ଦ୍ୱାରା ହିଁ ସିଝେଇ ଦେବୁ। ଆଗରୁ ସିଝେଇଲେ କ'ଣ ଶାଗର ଭିଟାମିନ୍ଟା ପଳେଇଯାଏ। ମସଲାରେ ଭଲ ଟିକେ ଆକୁ ଗୋଳେଇଦେବା। ଏଇଟା ବେଶୀ ଖରାଦିନେ ମିଳେ। ବର୍ଷା ହେଲେ, ଅଳ୍ପ ଅଳ୍ପ ବର୍ଷା ହେଲେ ଶାଗଟା ଗଛରେ କଅଁଳି ଥାଏ। ଆଉ ଖରାଦିନେ ହିଁ ଖାଇବା ପାଇଁ ଟେଷ୍ଟି ଭଲ ଲାଗେ। ଆଉ ଖରାଦିନେ ହିଁ ବେଶୀ ଶାଗ ମିଳେ। ବାକି ଟାଇମ୍ରେ ମିଳେ ହେଲେ ବାକି ବୁଢ଼ା ପତ୍ର ଖାଇ ହୁଏନି। ଶାଗର କଅଁଳିଆ ଅଂଶଟା ଖାଆନ୍ତି, ବୁଢ଼ା ପତ୍ରକୁ ଖାଆନ୍ତିନି। ବୁଢ଼ା ପତ୍ର ଖାଇଲେ ଟିକେ ପିତା ଅଂଶ ଲାଗେ, ଆଉ କଅଁଳି ପତ୍ର ଖାଇଲେ ମିଠା ଲାଗେ, ବହୁତ ସୁନ୍ଦର ଟେଷ୍ଟି ଲାଗେ। ଏବେ ଲୁଣ ଆମର ସ୍ୱାଦ ଅନୁସାରେ ପକାଇବା। ତାପରେ ଅଳ୍ପ ପାଣି ଦେବା ଆଉ ଟିକେ ତାକୁ ଘୋଡ଼େଇ ଦେବା। ପାଣି ଟିକେ ଆଡ଼୍ କରିଗଲୁ। ଆମ ପୂର୍ବରୁ ଶାଗଟା ସିଝେଇ ନଥିଲୁ, ତେଣୁ ଏବେ ଆମେ ସିଝେଇବୁ। ପୂର୍ବରୁ ସିଝେଇ ଦେଲେ ତ ଭିଟାମିନ୍ ଅଂଶଟା କମିଯାଏ ନା, ସେଥିପାଇଁ ଏବେ ଆମେ ଶାଗକୁ ପାଣି ଅଳ୍ପ ଦେଇକି ସିଝେଇ ଦେବୁ। ତାକୁ ଏବେ ଘୋଡ଼େଇ ଦେବା। ଏବେ ଆମର ଶାଗ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ଶାଗ ଆମର ପ୍ରସ୍ତୁତ ବି ହେଇଗଲା। ଏମିତି ଭାବରେ କୁଲେର୍ ଶାଗ ରନ୍ଧାଯାଏ। ଏଇ ଶାଗଟା ଖାଲି ଆମ ପଶ୍ଚିମ ଓଡ଼ିଶାରେ ହିଁ ଖାଆନ୍ତି। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ଏମିତି ନୂଆ ନୂଆ ରେସିପି ଶିଖିବା ପାଇଁ, ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଇଏ ଆମର କୁଲେର୍ ଶାଗ ପ୍ରସ୍ତୁତ ହେଇଗଲା। ଏମିତି ଭାବରେ ବନେଇକି ଆପଣମାନେ ଘରେ ବି ବନେଇ ପାରନ୍ତି। ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଇଏ। ଆଉ ଯଦି ମୋର ଏ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।